କାଳି, ଓ ସରି ସରି, ଶ୍ରଦ୍ଧା ମ୍ୟାଡ଼ାମ, ତୁମକୁ ଘର ସାରା ଖୋଜିଲେ, ହେଲେ ଯୋଉଠି ଖୋଜିବା କଥା ସେଇଠି ଖୋଜିଲେନି। Very bad, very bad. କ'ଣ କରିବା, ଏଇଟା ହେଉଛି ମଣିଷର ପ୍ରକୃତି। ବୁଝିଲ ଶ୍ରଦ୍ଧା ମ୍ୟାଡ଼ାମ, ଜୀବନଟା ଭାରି ସହଜ ଆଉ ସରଳ, ଆମେମାନେ ହିଁ ତାକୁ କମ୍ପ୍ଲିକେଟେଡ଼ କରିଦେଉଛେ। ଘଟଣାଟା ଏତିକି ଛୋଟ, କିନ୍ତୁ ଆମେ ତାକୁ ବଡ଼ କରିଦେଉଛେ, ବିରାଟ ବଡ଼। ଆଉ ତମର ଯେଉଁ ଶ୍ୱଶୁର ଘର ଲୋକ ଉମାଶଙ୍କର ସାମନ୍ତରାୟ, ସେ ବ୍ଲା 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 ବ୍ଲା, ସମସ୍ତେ କାହାରି ମୁଣ୍ଡରେ ଟିକିଏ ହେଲେ ବୁଦ୍ଧି ନାହିଁ। ଆଉ ଯଦି ବୁଦ୍ଧି ଥାନ୍ତା ତାହେଲେ ତମ ପତିଦେବ, I mean Abhijit ସାମନ୍ତରାୟଙ୍କ ଅବସ୍ଥା ଏମିତି ହେଇଥାନ୍ତା କି?
କିରେ, ଏଠି କାହା ସାଙ୍ଗରେ କଥା ହଉଛୁ?
ଆରେ ପିଇସୀମା, ଏ ଘରେ କେତେବେଳେ କ'ଣ ହେଇଯିବ ସେ କଥା କେବଳ ସେଇ ଭଗବାନଙ୍କୁ ହିଁ ଜଣା। ଛେ, ଏ ଗୌରା ଯାହା କରୁଛି ନା, କେତେବେଳେ ଏ ଘରେ ନିଆଁ ଲାଗିକି ସମସ୍ତେ ମରିଯିବେ।
କ'ଣ କରିଛି ଗୌରା?
ଗ୍ୟାସ୍ ପାଇପକୁ ମୂଷା କାଟି ଦେଇଛି ଆଉ ପ୍ରଚୁର ଗ୍ୟାସ୍ ଲିକ୍ ହେଉଛି, ହେଲେ ଗୌରା କିଛି ଜାଣିପାରୁନି। ଆପଣଙ୍କ ଭାଗ୍ୟ ଭଲ, ମୋତେ ଶୋଷ ଲାଗିଲା ଆଉ ମୁଁ ପାଣି ପିଇବାକୁ ଏଠିକି ଆସିଲି। ପାଣି ପିଉ ପିଉ ହଠାତ୍ ମୋତେ ବହୁତ ଜୋରରେ ଗ୍ୟାସ୍ ଗନ୍ଧ ହେଲା। ହେଲେ ଗ୍ୟାସ୍ ଗନ୍ଧ କେଉଁଠି ହେଉଛି ବୋଲି ଦେଖୁ ଦେଖୁକା ଦେଖିଲି ଯେ ଗ୍ୟାସ୍ ପାଇପକୁ ମୂଷା କାଟି ଦେଇଛି। ବୁଝିଲେ ପିଇସୀମା, ଆଜି ଯଦି ଠିକ୍ ସମୟରେ ମୁଁ ଆକୁ ଦେଖିନଥାନ୍ତି ତାହେଲେ ଆଜି ଗୋଟେ ବିରାଟ ବଡ଼ ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ତମେ ଆସ, ଆସ ମୋ ସାଙ୍ଗରେ ଆସ, ଦେଖିବ କୋଉଠି ଗ୍ୟାସ୍ ଲିକ୍ ହେଇଥିଲା।
ନା ନା ନାଇଁ, ମୋର ସେଠିକି ଯିବା ଦରକାର ନାହିଁ। ଏକରେ ତ ଏ ଘର ଉପରେ ଶନି ଦଶା ପଡ଼ିଛି, ସେଥିରେ ପୁଣି ଗୌରାରେ କାମ। କୋଉଦିନ କୋଉଦିନ ଆମ ସମସ୍ତିକି ମାରିଦବ।
ପିଇସୀମା, ଅଭି ପାଇଁ ତମ ଆଖିରେ ଲୁହ ନା, ଜମା ବି ଚିନ୍ତା କରନି, ଆମ ଅଭିର କିଛି ବି ହବନି। ଆରେ ସେ କାଳି ହିଁ ଶ୍ରଦ୍ଧା ବୋଲି ତ ଅଭି ନିଜେ କହିଥିଲା, ତେଣୁ ଆଜି ନହେଲେ କାଲି ଏକଥା ନିଶ୍ଚୟ ପ୍ରମାଣିତ ହେଇଯିବ।
ଯଦି ସେମିତି ହବାର ଥାନ୍ତା ତାହେଲେ ସେ କଥା ତ ଆଜି ପ୍ରମାଣ ହେଇଯାଇଥାନ୍ତା। ପ୍ରମାଣ ହବା କଥା ଉଠୁ ଉଠୁ କାଳି କାହିଁକି ଏମିତି ହଠାତ୍ ଗାୟବ ହେଇଯାଇଥାନ୍ତା। ମତେ ତ ଲାଗୁଛି ସେ ଟୋକିଟା ସତରେ ଶ୍ରଦ୍ଧା ନୁହଁ, ମିଛ କହିକି ସେ ଅଭିକି ଆଉ ଆମ ସମସ୍ତଙ୍କୁ ଧୋକା ଦେଇଛି। ମୁଁ ତାକୁ କେତେ ଭଲ ପାଉଥିଲି, କେତେ ବିଶ୍ୱାସ କରିଥିଲି। ଖାଲି ମୁଁ କ'ଣ, ଅଭି ବି ତ ତାକୁ କେତେ ବିଶ୍ୱାସ କରୁଥିଲା, କେତେ ଭଲ ପାଉଥିଲା। ହେଲେ ଯେତେବେଳେ ତାକୁ ଖୋଜା ପଡ଼ିଲା ଠିକ୍ ସେତିକି ବେଳେ ସେ କୁଆଡ଼େ ଗାୟବ ହେଇଗଲା। ମୁଁ ତ କହୁଛି ସେ ଟୋକିଟା ବିଲକୁଲ ଶ୍ରଦ୍ଧା ହେଇନଥିବ।